ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୁଦ୍ଦା କି 4.5 କୋଟି ଓଡ଼ିଆଙ୍କ ସେ ହେଉଛନ୍ତି ପରିବାର ମୁଖ୍ୟ। ମୁଁ ଓଡ଼ିଶା ମୋ ପରିବାର ଆବାହକ ଥିଲି। ସମସ୍ତଙ୍କର କେମିତି ସେବା ହେବ, କେମିତି କଲ୍ୟାଣ ହେବ, ସମସ୍ତଙ୍କ ଦୁଃଖ ସମୟରେ କେମିତି ଆମେ ସବୁ କାମ କରିବୁ, ସେଇଟା ହେଉଛି ତାଙ୍କର ବାର୍ତ୍ତା। ଆଉ ଯେଉଁଠି ରହିଲା ବିକାଶମୂଳକ କାମ, ବହୁତ ବିକାଶମୂଳକ କାର୍ଯ୍ୟ ଚାଲିଛି ପୁରୀ ଲୋକସଭା ଅନ୍ତର୍ଗତ। ଚିଲିକାର ଆପଣ ଜାଣିଥିବେ, ପୁରୀରେ ଆପଣ କେତେ ବଡ଼ କରିଡର ଯେଉଁଟା ହେଉଛି, ପୁରୀ ଏୟାରପୋର୍ଟ ହେଉଛି, ବହୁତ ଜିନିଷ ଅଛି, ତା କହିବାକୁ ଗଲେ ସମୟ ଲାଗିବ। ଆଉ ଯୋଜନା ଗୁଡ଼ା ଯେମିତି BSKY ହେଲା କିମ୍ବା ଛାତ୍ରବୃତ୍ତି ହେଲା, ପ୍ରାୟ ସବୁ ସମସ୍ତଙ୍କୁ ସେ କଭର କରିଦେଇଛନ୍ତି। ଆଗାମୀ ଯେଉଁ ଆପଣ ଯଦି କହିବେ ଆଗାମୀ 5 ବର୍ଷ କ'ଣ ହେବ, ସେଟା ଆଗାମୀ 5 ବର୍ଷ ଯୁବକମାନଙ୍କ ପାଇଁ ହେବ। ତାଙ୍କର ପଢ଼ା ପଢ଼ି, ସ୍କିଲ୍, ତାଙ୍କର ଚାକିରି, ରୋଜଗାର, ତାପରେ ବହୁତ ବଡ଼ ଗୋଟେ ଖସଡ଼ା ତିଆରି ହେଇଛି। ସେଟା ଯେମିତି ଷଷ୍ଠ ଥର ବିଜୟ ହେଇକି ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଲାଗୁ କରିବେ।
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଫାଇଟର ଭି.କେ. ପାଣ୍ଡିଆନ ଯେଉଁ ମୋ ପ୍ରତି ଆସ୍ଥା କରି ଯେଉଁ ଚିଲିକା ନିର୍ବାଚନରେ ସେବା କରିବା ପାଇଁ, ଏ ଯେଉଁ ବିଜୁ ଜନତା ଦଳର ଚିଲିକା ନିର୍ବାଚନ ଯେଉଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ଯେଉଁ ଆସ୍ଥା କରିଛନ୍ତି, ତାକୁ ନିଶ୍ଚୟ ଚିଲିକା ନିର୍ବାଚନ ମଣ୍ଡଳୀ ଜନସାଧାରଣ ନିଶ୍ଚୟ ପୂରଣ କରିବେ। କାରଣ 2009ରୁ 14 ଯେଉଁ ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରୁ ଉନ୍ନତି ହେଇଛି, ବିଗତ 30 ଉନ୍ନତି ହେଇଥିଲା। ରାସ୍ତାଘାଟ ଆରମ୍ଭ କରି, ରେଲୱେ ଆରମ୍ଭ କରି, ଜଳସେଚନ ଆରମ୍ଭ କରି, ପାଣିର ବହୁତ କିଛି ଉନ୍ନତି ହେଇଛି। ତେଣୁ ମୁଁ ଆଶା କରୁଛି ସେଇ ପ୍ରଗତିକି ଯେଉଁ ଯାହା ଅଧୁରା କାମ ରହିଛି, ଏଇ ଆଗାମୀ 5 ବର୍ଷ ଭିତରେ ତାକୁ ପୂରଣ କରିବି ଏବଂ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଜଡ଼ିତ ହୋଇ ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଗରିବ ଖଟିଖିଆ ଆରମ୍ଭ କରି ମହିଳାମାନଙ୍କ ପାଇଁ ଏବଂ ଚାଷୀଙ୍କ ପାଇଁ, ଯୁବକମାନଙ୍କ ପାଇଁ ଯାହା କିଛି ଯୋଜନା କରିଛନ୍ତି, ତାକୁ ମୁଁ ନିଶ୍ଚୟ ଭାବରେ କାର୍ଯ୍ୟକାରୀ କରି ଲୋକଙ୍କ ପାଇଁ ପହଞ୍ଚେଇବି, ତାର ମୁଖ୍ୟ ଦାୟିତ୍ୱ। ତେଣୁ।